ଆଜି ବସିବ ରାଜ୍ୟ ବିଜେପିର ବଡ଼ ବୈଠକ। ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ସବୁ ବିଧାୟକ, ରାଜ୍ୟ ସଭାପତି ବୈଠକରେ ଉପସ୍ଥିତ ରହିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ବସିବ। ବୈଠକରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। କିସ୍ରେ ଆଦିବାସୀ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହା ହୃଦଘାତ ଜନିତ ମୃତ୍ୟୁ ବୋଲି ସେତେବେଳେ ଦର୍ଶାଯାଇଥିଲା, କିନ୍ତୁ ତଦନ୍ତ ପରେ ଏହି ଘଟଣାର ସତ୍ୟତା ସାମ୍ନାକୁ ଆସିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ତଦନ୍ତ ପରେ ପୋଲିସ କମିଶନର କହିଛନ୍ତି। 3 ଜଣ ଛାତ୍ର ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ଏବଂ ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିବା 8 ଜଣ କିସ୍ ଅଧିକାରୀଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ କିମ୍ସର 7 ଜଣ ଡାକ୍ତରଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ଏହି ଡାକ୍ତରମାନେ ଛାତ୍ର ଜଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ପ୍ରସ୍ତୁତ କରିଥିବା କୁହାଯାଉଛି। ମୃତ ଛାତ୍ର ଜଣଙ୍କ ନାଁ ହେଉଛି ଶିବ ମୁଣ୍ଡା। ମୃତ୍ୟୁ ପରେ ତାଙ୍କ ଘରକୁ ମୃତଦେହ ପଠାଇ ଦେଇଥିଲେ କିସ୍ କର୍ତ୍ତୃପକ୍ଷ। ପୋଲିସ କମିଶନର କହିଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟରେ ଛାତ୍ର ଜଣଙ୍କର ତଣ୍ଟି ଚିପା ହୋଇଥିବା ସ୍ପଷ୍ଟ ହୋଇଛି। ପୋଲିସ ତଦନ୍ତରୁ ହତ୍ୟାକାଣ୍ଡ ନେଇ ଅଧିକ ପ୍ରମାଣ ମଧ୍ୟ ସାମ୍ନାକୁ ଆସିଛି। କିସ୍ ଭିତରେ କିଛି ପିଲା ଏକାଠି ହୋଇ ଜୋକର ଗ୍ୟାଙ୍ଗ ଗଠନ କରିଥିଲେ। ସେ ଗ୍ୟାଙ୍ଗର ପିଲାମାନେ ମିଳିମିଶି ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି ବୋଲି ପୋଲିସ କମିଶନର କହିଛନ୍ତି। କେବଳ ସେତିକି ନୁହେଁ, ଏହା ଏକ ହତ୍ୟା ଘଟଣା ବୋଲି ଜାଣିବା ପରେ ବି କିସ୍ କର୍ତ୍ତୃପକ୍ଷ ଲୁଚାଇବାକୁ ଚେଷ୍ଟା କରିଥିବା ପୋଲିସ କମିଶନର କହିଛନ୍ତି। ଏ ଘଟଣାରେ କିସ୍ କର୍ତ୍ତୃପକ୍ଷ ଅବହେଳା କରିଥିବା କଥା ମଧ୍ୟ କହିଛନ୍ତି ପୋଲିସ କମିଶନର। ଗତ 12 ତାରିଖରେ କେନ୍ଦୁଝର କିସ୍ ଭିତରେ ଜଣେ ନବମ ଶ୍ରେଣୀର ଛାତ୍ର ଶିବ ମୁଣ୍ଡାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ହୃଦଘାତରେ ପିଲାଟିର ମୃତ୍ୟୁ ହୋଇଥିବା କଥା ପ୍ରଥମେ କିସ୍ କର୍ତ୍ତୃପକ୍ଷ କହିଥିଲେ। ଅବହେଳା ପାଇଁ କିସ୍ ଏବଂ ଅତିରିକ୍ତ ସିଇଓ ପ୍ରମୋଦ କୁମାର ପାତ୍ର, ଶିକ୍ଷକ ବିନୟ କୁମାର ଗୁଛି, ପ୍ରଦୀପ କୁମାର ଦାସ, ହେଡମାଷ୍ଟର ରଶ୍ମିରଞ୍ଜନ ନାୟକ, ଏକାଡେମିକ୍ କୋଅର୍ଡିନେଟର ପ୍ରସନ୍ନ କୁମାର ମଲ୍ଲଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ 3 ଛାତ୍ର ନାବାଳକ ଥିବାରୁ ତାଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ରଖାଯାଇଛି। ତାତିଲା ବିଞ୍ଝାରପୁର ପଲିଟିକ୍ସ। ଏଥର ଗହମ ଦୁର୍ନୀତିକୁ ନେଇ ଜୋର ଧରିଛି ରାଜନୀତି। ବିଗତ ଦିନରେ ଗହମ ଯୋଗାଣରେ ଦୁର୍ନୀତି ଅଭିଯୋଗ ଆଣି ବିଜେପି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଟାର୍ଗେଟ କରିଥିବା ବେଳେ ବୁଧବାର ବିଧାୟିକା ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ଯଦି କୌଣସି ଦୁର୍ନୀତି ହୋଇଛି, ତେବେ ଶାସକ ଦଳ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଅନ୍ତୁ ବୋଲି ଆହ୍ୱାନ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନ ନେଇ ବିଜେପି ଶସ୍ତା ରାଜନୀତି ବନ୍ଦ କରୁ ବୋଲି ପ୍ରମିଳା କହିଛନ୍ତି। ଏଥିସହିତ ଦୁର୍ନୀତିଗ୍ରସ୍ତ ଅଫିସର, ଡିଲର, ଯୋଗାଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ବିଜେଡି ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ପ୍ରମିଳା। ସେପଟେ ପ୍ରମିଳାଙ୍କୁ କାଉଣ୍ଟର ଆଟାକ୍ କରିଛି ବିଜେପି। ଏହା ଦୁର୍ନୀତି ବିଜେଡି ସରକାରଙ୍କ ସମୟରେ ହୋଇଥିଲା, ସେତେବେଳେ ଆକ୍ସନ ନିଆ ନଯାଇ କାହିଁକି 7 ଜଣ ଡିଲରଙ୍କୁ କେବଳ ନୋଟିସ୍ କରି ଛାଡ଼ି ଦିଆଯାଇଥିଲା ବୋଲି ବିଜେପି ପ୍ରଶ୍ନ କରିଛି। 548 କ୍ୱିଣ୍ଟାଲ ଗହମ ଦୁର୍ନୀତିର ତଦନ୍ତ କରାଯାଇ ଆକ୍ସନ ନିଆଯାଉ ବୋଲି ବିଜେପି ଦାବି କରିଛି। ବିଧାୟକଙ୍କ ଦରମା ବୃଦ୍ଧି ହେଲା, ଆମର କେବେ ହେବ? କଟକ ମହାନଗର ନିଗମର କାଉନସିଲ ବୈଠକରେ କର୍ପୋରେଟରମାନେ ଏ ପ୍ରସଙ୍ଗରେ ମେୟରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। 5000 ଟଙ୍କା ଦରମା ପ୍ରଦାନ କରାଯିବାକୁ ପ୍ରସ୍ତାବ ଦେଇଥିଲେ କର୍ପୋରେଟରମାନେ। ମେୟର କହିଛନ୍ତି, ପୂର୍ବ ସରକାରଙ୍କୁ ଏ ସମ୍ପର୍କରେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ କାର୍ଯ୍ୟକାରୀ ହୋଇପାରିନଥିଲା। ଏଣୁ ପ୍ରୋତ୍ସାହନ ରାଶି ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପଠାଯିବ ବୋଲି ମେୟର କହିଛନ୍ତି। ଆଜିଠୁ ହାଇଦ୍ରାବାଦରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। 18 ଏବଂ 19 2 ଦିନ ଧରିକି ଇନଭେଷ୍ଟର୍ସ ମିଟ୍ ପାଇଁ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଦ୍ୟତମ ନିବେଶ ସହିତ ଓଡ଼ିଶାକୁ ଶିଳ୍ପ ପ୍ରକୃଷ୍ଟ ରାଜ୍ୟରେ ପରିଣତ କରିବା ଉଦ୍ଦେଶ୍ୟରେ ଏହି ମିଟ୍ ପ୍ରସ୍ତୁତ କରାଯାଉଛି। ଏଥିରେ ମୁଖ୍ୟତଃ IT, electronics, chemicals, green energy, ଔଷଧ, ଡାକ୍ତରୀ ସରଞ୍ଜାମ ଶିଳ୍ପ ଉପରେ ଫୋକସ୍ କରାଯିବ। ଏ ଅବସରରେ ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ବଡ଼ ବଡ଼ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ରାଉଣ୍ଡ ଟେବୁଲ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବଡ଼ ବଡ଼ କମ୍ପାନୀଗୁଡ଼ିକ କେମିତି ନୂଆ ନିବେଶ କରିବେ କିମ୍ବା ଶିଳ୍ପ ସଂସ୍ଥାର ସମ୍ପ୍ରସାରଣ କରିବେ, ସେଥିପାଇଁ ରାଜ୍ୟ ସରକାର ପ୍ରୟାସ କରିବେ। ଓଡ଼ିଶାରେ ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରିଆଲ ପାର୍କ ସହିତ ଶିଳ୍ପ ସଂସ୍ଥାନ ପ୍ରତିଷ୍ଠା ପାଇଁ ଜମି, କୁଶଳୀ ମାନବ ସମ୍ବଳ, ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସୁବିଧା ଉପଲବ୍ଧ ହେଉଛି। ହାଇଦ୍ରାବାଦ ସମିଟ୍ରେ ଓଡ଼ିଶାରେ ଥିବା ଏସବୁ ସୁବିଧା ସୁଯୋଗ ସମ୍ପର୍କରେ ଆଲୋକପାତ କରିବେ ମୁଖ୍ୟମନ୍ତ୍ରୀ। ଏସବୁ ଆଲୋଚନା ବେଳେ ଶିଳ୍ପ ବିଭାଗର ଚିଫ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଉପସ୍ଥିତ ରହିବେ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଓଡ଼ିଶାରେ ଅଧିକ ନିବେଶ ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକୁ ଆକୃଷ୍ଟ କରାଯିବ। ବିଶେଷ କରିକି IT ସେକ୍ଟରରେ ଅଧିକ ଇନଭେଷ୍ଟ ପାଇଁ ଫୋକସ୍ କରିଛନ୍ତି ସରକାର, ଯାହା ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧିକୁ ଆହୁରି ସହଜ ସରଳ କରିପାରିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ମହମ୍ମଦ ମୋକିମଙ୍କୁ କଂଗ୍ରେସ ବିଦା କରିବା ପରେ କଟକ ରାଜନୀତିକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ମୋକିମଙ୍କ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ବାପାଙ୍କୁ ସମର୍ଥନ କରିବେ ନା କଂଗ୍ରେସର ଆଦର୍ଶରେ କାମ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଗତକାଲି ନ୍ୟାସନାଲ ହେରାଲ୍ଡ ମାମଲାରେ ରାଜ୍ୟ କଂଗ୍ରେସ ପକ୍ଷରୁ ବିଜେପି କାର୍ଯ୍ୟାଳୟ ଘେରାଉ ବେଳେ ସୋଫିଆ ଯୋଗଦେଇ ଏସବୁ ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି। ସୋଫିଆ କହିଛନ୍ତି, ଲୋକଙ୍କ ସେବା ଯେମିତି କରୁଥିଲେ ସେମିତି କରିବେ, ଅର୍ଥାତ୍ ସେ କଂଗ୍ରେସରେ ରହି କାମ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସେହିପରି ପିସିସି ସଭାପତି ଭକ୍ତ ଦାସ ସୋଫିଆଙ୍କୁ ପ୍ରଶଂସା କରିଛନ୍ତି। ଭକ୍ତ କହିଛନ୍ତି, ସୋଫିଆ ଜଣେ ଭଲ ବିଧାୟିକା, କଂଗ୍ରେସରେ ସେ ଆଗକୁ ବଢ଼ିପାରିବେ। କେବଳ ଭକ୍ତ ନୁହନ୍ତି, କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ଜୟଦେବ ଜେନା ମଧ୍ୟ ସୋଫିଆଙ୍କ ସପକ୍ଷରେ ବାହାରିଥିଲେ। ମୁକିମ ଏବଂ ସୋଫିଆଙ୍କ ଭିତରେ ରାଜନୈତିକ ଆଦର୍ଶର ତୁଳନା ନ କରିବା ପାଇଁ ଅନୁରୋଧ କରିଥିଲେ ଜୟଦେବ। ବହୁଚର୍ଚ୍ଚିତ ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ହାପି ଏବେ ଫେରାର। ଘଟଣା ଘଟିବାର ସପ୍ତାହେ ପରେ ହାପି ସମେତ ତାର ଦୁଇ ସହଯୋଗୀଙ୍କର ଟେର୍ ପାଉନି ପୋଲିସ। ରାଜଧାନୀରେ ଏଭଳି ସମ୍ବେଦନଶୀଳ ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀର ଅନ୍ତର୍ଭୁକ୍ତ କରିଛି ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ତଦନ୍ତ। ଘଟଣା ଅତି ସମ୍ବେଦନଶୀଳ ହୋଇଥିବାରୁ କ୍ରାଇମ୍ ଏଗେନଷ୍ଟ ଓମେନ୍ ବା CAW ତଦନ୍ତ ଭାର ଦିଆଯାଇଛି। ଜଣେ ଡିଏସ୍ପିଙ୍କ ଅଧୀନରେ ତଦନ୍ତ କରୁଛି CAW team. Dhauli ଥାନା ପୋଲିସଠାରୁ ତଥ୍ୟ ନେଇ ପୁରା ଘଟଣାକୁ ଅନୁଧ୍ୟାନ କରାଯାଉଛି। ଗତ 10 ତାରିଖରେ ଧଉଳି ଥାନା ଲିଙ୍ଗିପୁର ଦୟା ନଦୀ ପଠାରେ ଘଟିଥିଲା ଏଭଳି ହୃଦୟ ବିଦାରକ ଘଟଣା। ନିଜର ପୁରୁଷ ବନ୍ଧୁଙ୍କ ସହିତ ଜଣେ ନାବାଳିକା ନଦୀ ପଠାରେ ବସିଥିବା ବେଳେ 5 ଜଣ ଦୁର୍ବୃତ୍ତ ସେମାନଙ୍କୁ ଟଙ୍କା ମାଗିବା ସହିତ ମାଡ଼ ମାରିଥିଲେ। ପରେ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ 3 ଜଣ ଗଣଦୁଷ୍କର୍ମ କରିଥିଲେ। ଏପରିକି ଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ସୁଟ୍ କରିଥିଲେ। ପୀଡ଼ିତା ଅଭିଯୋଗ କରିଛନ୍ତି। ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସୁଟ୍ ହୋଇଥିବା ମୋବାଇଲ ଫୋନକୁ ଜବତ କରିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ସାଂଘାତିକ ସ୍ଥିତିରେ ପହଞ୍ଚିଲାଣି। ଦିଲ୍ଲୀ ଏନ୍ସିଆର୍ ତା ସହିତ ଆଖପାଖ ଅଞ୍ଚଳରେ AQI 500ରେ ପହଞ୍ଚିଲାଣି। ସ୍ଥିତି ଏମିତି ହେଲାଣି ଯେ ନିଶ୍ୱାସ ନେବାରେ ସମସ୍ୟାର ସାମ୍ନା କରୁଛନ୍ତି ଦିଲ୍ଲୀର 80% ଲୋକ। ଦିଲ୍ଲୀ ବାୟୁ ଏଭଳି ସ୍ତରକୁ ଗଲାଣି ଯାହା ଛୋଟ ପିଲା, ଗର୍ଭବତୀ, ବରିଷ୍ଠ ନାଗରିକଙ୍କ ପାଇଁ ଚିନ୍ତାଜନକ ହୋଇଛି। ପିଲାଙ୍କ ଫୁସ୍ଫୁସ୍ ଉପରେ ପ୍ରଭାବ ପଡୁଛି, ହାର୍ଟ, ମସ୍ତିଷ୍କ ଉପରେ ମଧ୍ୟ କୁପ୍ରଭାବ ପଡୁଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ ମଧ୍ୟ କରାଉଛନ୍ତି। ଏପରିକି ଯାହାର ସ୍ୱାସ୍ଥ୍ୟଜନିତ ସମସ୍ୟା ଅଛି ସେମାନଙ୍କୁ ଘରୁ ବାହାରକୁ ନ ବାହାରିବା ଲାଗି ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଦିଲ୍ଲୀ ବାୟୁରେ ବିଷାକ୍ତ ନାଇଟ୍ରୋଜେନ୍ ଅକ୍ସାଇଡ୍ ରହିଛି, ଯାହା ଶ୍ୱାସରୋଗୀ, ହୃଦରୋଗୀଙ୍କ ପାଇଁ ବିପଦ ହୋଇଛି। ସ୍ଥିତିକୁ ଦେଖି ଦିଲ୍ଲୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ଅନଲାଇନ୍ କ୍ଲାସ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ସହରରେ ଗ୍ରାଫ 4 କଟକଣା ଜାରି ହୋଇଛି। ଅଫିସଗୁଡ଼ିକ 50% କର୍ମଚାରୀଙ୍କୁ ନେଇ ଚାଲୁଥିବା ବେଳେ ସବୁ ପ୍ରକାର ନିର୍ମାଣ ଉପରେ କଟକଣା କରାଯାଇଛି। ଏପରିକି ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ଘନ କୁହୁଡ଼ି ପାଇଁ ବାତିଲ ହୋଇଛି କ୍ରିକେଟ ମ୍ୟାଚ୍। ଲକ୍ଷ୍ନୌରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ କୁହୁଡ଼ି ପାଇଁ ବାତିଲ ହୋଇଛି। ଅପରାହ୍ନରୁ କୁହୁଡ଼ି ପଡ଼ିଆକୁ ଏଭଳି ଢାଙ୍କି ରଖିଥିଲେ ଯେ ମ୍ୟାଚ୍ ଆଦୌ ସମ୍ଭବ ହୋଇପାରିନଥିଲା। ଅମ୍ପାୟାର 6 ଥର ପଡ଼ିଆକୁ ଆସି ସ୍ଥିତି ପରଖିଥିଲେ ବି ମ୍ୟାଚ୍ ହୋଇପାରିନଥିଲା। ଫଳରେ ଲକ୍ଷ୍ନୌ ଟି20 ବାତିଲ ହୋଇଛି, ଯାହାକି ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ ଘଟଣା। ମ୍ୟାଚ୍ ନହେବା ପରେ ଲକ୍ଷ୍ନୌରେ ନିରାଶ ହୋଇ ଫେରିଥିଲେ କ୍ରିକେଟ ପ୍ରେମୀ। କଂଗ୍ରେସ ସାଂସଦ ଶଶି ଥରୁର ଟ୍ୱିଟ୍ ଜରିଆରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହିଛନ୍ତି, ଡିସେମ୍ବର ମାସରେ ଉତ୍ତର ଭାରତ ନୁହେଁ, କେରଳରେ ମ୍ୟାଚ୍ ହେବା ଜରୁରୀ। ଭାରତ 2-1ରେ ସିରିଜ୍ ଆଗୁଆ ଥିବାବେଳେ ଆସନ୍ତା 19ରେ ହେବ ପଞ୍ଚମ ଟି20 ମ୍ୟାଚ୍। ପୂର୍ବରୁ 1998ରେ ପାକିସ୍ତାନ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା ଏହି ଟେଷ୍ଟ ମ୍ୟାଚ୍ କୁହୁଡ଼ି ପାଇଁ ବାତିଲ ହୋଇଥିଲା। ଚତୁର୍ଥ ଦିନରେ ପଡ଼ିଆରେ ଖେଳିବା ସମ୍ଭବପର ହୋଇନଥିଲା, ଯାହାଫଳରେ ଟେଷ୍ଟ ସିରିଜ୍ ହାତେଇ ନେଇଥିଲା ଜିମ୍ବାୱେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଉତ୍ତରପ୍ରଦେଶର ବୃତ୍ତିମୂଳକ ଶିକ୍ଷା ଏବଂ କୌଶଳ ବିକାଶ ରାଜ୍ୟମନ୍ତ୍ରୀ କପିଲ ଦେବ ଅଗରୱାଲ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏହି ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ଚନ୍ଦକା ଜଙ୍ଗଲରେ ପୁଣି ଗୋଟିଏ ହାତୀର ଜୀବନ ପ୍ରତି ଦେଖାଦେଇଛି ବିପଦ। ତେବେ ବେଣ୍ଟୁଆ ନିକଟସ୍ଥ ଏସ୍ଓଜି ଟ୍ରେନିଂ ସେଣ୍ଟର ପଛପଟେ ଏକ ଦନ୍ତା ହାତୀ 3-4 ଦିନ ହେବ ଅସୁସ୍ଥ ଅବସ୍ଥାରେ ଘୁରି ବୁଲୁଛି। ଏହି ଦନ୍ତା ହାତୀର ବାମପଟ ପଛ ଗୋଡ଼ରେ ଏକ ବିରାଟ ଟ୍ୟୁମର ସଦୃଶ ମାଂସପେଶୀ ବାହାରି ପଡ଼ିଛି। ବର୍ତ୍ତମାନ ହାତୀଟି ଛୋଟେଇ ଛୋଟେଇ ଚାଲୁଛି ଏବଂ ଏ ସମୟରେ କଷ୍ଟ ଅନୁଭବ କରୁଛି। ଯେହେତୁ ଏହି ମାଂସପେଶୀର ଆକାର ବହୁତ ବଡ଼, ତେଣୁ ହାତୀର ଜୀବନ ପ୍ରତି ବିପଦ ଆଶଙ୍କା ବୃଦ୍ଧି ପାଇଛି। ବନ ବିଭାଗ ହାତୀକୁ ଟ୍ରାକ୍ କରି ଟ୍ରାଙ୍କୁଲାଇଜ୍ କରିବା, ଚିକିତ୍ସା ଆରମ୍ଭ କରିବାରେ ବିଫଳ ହୋଇଛି। ଭୁବନେଶ୍ୱର ଏୟାରପୋର୍ଟ ଥାନା ସମ୍ମୁଖ ରଣକ୍ଷେତ୍ର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସ୍ଥିତି। ମାରଣାସ୍ତ୍ର ଧରି ପରସ୍ପରକୁ ଆଟାକ୍ କରିଛନ୍ତି ଦୁଇ ଗୋଷ୍ଠୀ। ପୋଲିସର ଉପସ୍ଥିତିରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ପୁରା ଘଟଣା ପଛରେ ରହିଥିଲା ଏକ ଗାଡ଼ି ଦୁର୍ଘଟଣା ବୋଲି କୁହାଯାଉଛି। ଗାଡ଼ି ଧକ୍କାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ସମୟରେ ହାତରେ ଖଣ୍ଡା, ଲୁହା ରଡ୍, ମାରଣାସ୍ତ୍ର ଧରି ଆଟାକ୍ କରିଥିଲେ ଦୁଇ ଗୋଷ୍ଠୀର ଲୋକ। ପୋଲିସର ସ୍ଥିତି ନିୟନ୍ତ୍ରଣ କରିବାରେ ପ୍ରୟାସ କରିଥିଲେ ବି ଉତ୍ତେଜନା ଥମିନଥିଲା। ଆଠଗଡ଼ରେ ବେଆଇନ କ୍ରସର ଉପରେ ରେଡ୍। ଉପଜିଲ୍ଲାପାଳଙ୍କ ସହିତ ପ୍ରଦୂଷଣ ବିଭାଗ କରିଛି ଚଢ଼ାଉ। ତିଗିରିଆ ଅଞ୍ଚଳରେ ଶିବଶକ୍ତି ଷ୍ଟୋନ୍ କ୍ରସରରେ ରେଡ୍। ଶିବଶକ୍ତି ଷ୍ଟୋନ୍ କ୍ରସରକୁ ସିଲ୍ କରିଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଦୁଇଟି କ୍ରସରରୁ ବେଆଇନ ଭାବରେ ଗୋଟିଏ ଚାଲୁଥିଲା। ବେଆଇନ ଭାବରେ ବିନା କାଗଜପତ୍ରରେ ଚାଲୁଥିବା କ୍ରସରକୁ ସିଲ୍ କରିଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ଏହି ସମୟରେ ତିଗିରିଆ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ତିଗିରିଆ ଅଞ୍ଚଳରେ ବେଆଇନ ଭାବରେ ଅନେକ କ୍ରସର ଚାଲିଛି। ସବୁ ବେଆଇନ କ୍ରସର ଉପରେ ପର୍ଯ୍ୟାୟକ୍ରମେ ବନ୍ଦ କରାଯିବ ବୋଲି କହିଛନ୍ତି ଆଠଗଡ଼ ଉପଜିଲ୍ଲାପାଳଙ୍କ ସମେତ ତିଗିରିଆ ତହସିଲଦାର।
ସାଇକେଲ ଯୋଗେ ଅଫିସ ଆସିଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ବୁଧବାର ସକାଳେ ଜିଲ୍ଲାପାଳ ଗବସାହି ସ୍ଥିତ ନିଜର ଆବାସିକ କାର୍ଯ୍ୟାଳୟରୁ ସାଇକେଲ ଯୋଗେ ଅଫିସକୁ ଆସିଥିଲେ। ଜିଲ୍ଲାପାଳ ପ୍ରାୟ 3 କିଲୋମିଟର ରାସ୍ତାକୁ ସାଇକେଲରେ ଆସିଛନ୍ତି। ସାଇକେଲ ଯୋଗେ ଅଫିସ ଆସିବାରେ ଭଦ୍ରକ ଜିଲ୍ଲାର ଏ ହେଉଛନ୍ତି ପ୍ରଥମ ଜିଲ୍ଲାପାଳ ବୋଲି କୁହାଯାଉଛି। ପୂର୍ବରୁ କୌଣସି ଜିଲ୍ଲାପାଳଙ୍କ କ୍ଷେତ୍ରରେ ଏପରି ଦେଖିବାକୁ ମିଳିନଥିଲା। ସାଇକେଲ ଯୋଗେ ଅଫିସ ପହଞ୍ଚିବା ପରେ ଜିଲ୍ଲାପାଳ କହିଛନ୍ତି, ଆଜି ତାଙ୍କର କୌଣସି ଟୁର୍ କାର୍ଯ୍ୟକ୍ରମ ନଥିବାରୁ ସେ ନିଜ ଅଫିସ ଗାଡ଼ି ବ୍ୟବହାର କରିବା ବଦଳରେ ସାଇକେଲ ଯୋଗେ ଅଫିସ ଆସିବାକୁ ପସନ୍ଦ କରିଥିଲେ। ଏହା ତାଙ୍କର ଫିଟନେସକୁ ଠିକ୍ ରଖିବ। ପରିବେଶ ପ୍ରଦୂଷଣକୁ ହ୍ରାସ କରିବାରେ ଏଭଳି ପଦକ୍ଷେପ ସହାୟକ ହେବ। ଓଡ଼ିଶାର ଆଗାମୀ ଦିନରେ ଏଆଇ ନିଭାଇବ ବଡ଼ ଭୂମିକା। 41ଟି ବିଭାଗରେ ଏଆଇ ଉପଯୋଗ ହେବ। ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ପାଇଁ ଏଆଇ ବ୍ୟବହାର କରାଯିବ। ଓଡ଼ିଆ ଭାଷାକୁ ଏଆଇରେ ଆଣିବାକୁ ବ୍ୟବସ୍ଥା କରାଯିବ। ଭାଷା ଦାନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡିସେମ୍ବର 19 ଏବଂ 20 2 ଦିନ ଧରି ଭୁବନେଶ୍ୱରରେ ହେବ ଏଆଇ ସମ୍ମିଳନୀ। ଏଆଇ କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ଦେଶ ହେବ। ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନିରନ୍ତର ଭାବରେ ପ୍ରୟାସ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ୁଛି। ଏହି ସମ୍ମିଳନୀ ଜାତୀୟ ଅନ୍ତର୍ଜାତୀୟ ପ୍ରତିନିଧି ଯୋଗଦେବେ। ତିନି ସୂତ୍ର ସାତ ଚକ୍ରକୁ ନେଇ ଆଲୋଚନା କରାଯିବ। ଏଆଇ ସମ୍ମିଳନୀ ପୂର୍ବରୁ 8ଟି ରାଜ୍ୟରେ ଏଆଇ ଇମ୍ପାକ୍ଟ ରିଜନାଲ ସମ୍ମିଳନୀ ଅନୁଷ୍ଠିତ ହେବ। ଲୋକଙ୍କ ପାଖରେ କିଭଳି ଏଆଇ କାମ କରିବ, ଏଆଇକୁ କିପରି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଇପାରିବ, ସେ ଦିଗରେ ଆଲୋଚନା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା, ମହିଳା ଶିଶୁ ବିକାଶ ବିଭାଗ, ସଂସଦୀୟ ବ୍ୟାପାର ବିଭାଗରେ ଏଆଇର ଉପଯୋଗ ଉପରେ ଫୋକସ୍ କରାଯାଇଛି। ଇଥିଓପିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିବାଦନ ଜଣାଇଛନ୍ତି ଇଥିଓପିଆ ପାର୍ଲାମେଣ୍ଟ। ଛିଡ଼ା ହୋଇ ମୋଦିଙ୍କୁ ଅଭିବାଦନ ଜଣାଇଛନ୍ତି ସମସ୍ତ ସଦସ୍ୟ। ଦ ଗ୍ରେଟ୍ ଅନର ନିଶାନ ଅଫ୍ ଇଥିଓପିଆରେ ମୋଦି ସମ୍ମାନିତ ହୋଇଛନ୍ତି। ମୋଦି କହିଛନ୍ତି, ମହାନ ମାଟିକୁ ଆସିବା ହେଉଛି ସୌଭାଗ୍ୟର କଥା। ଇଥିଓପିଆରେ ପାଦ ଦେଇଛି। ପହଞ୍ଚିବା ମାତ୍ରେ ମୁଁ ଏଠାକାର ଲୋକଙ୍କଠାରୁ ସୁନ୍ଦର ଅନୁଭବ ପାଇଛି। ପ୍ରଧାନମନ୍ତ୍ରୀ ନିଜେ ମୋତେ ବିମାନ ବନ୍ଦରରେ ସ୍ୱାଗତ କରିବାକୁ ଆସିଥିଲେ। ସେ ମୋତେ ଫ୍ରେଣ୍ଡସିପ୍ ପାର୍କ ଏବଂ ବିଜ୍ଞାନ ସଂଗ୍ରହାଳୟକୁ ନେଇଥିଲେ। ଏଠାକାର ନେତୃତ୍ୱ ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କଲି। ଏହା ମୋ ପାଇଁ ଏକ ଅବିସ୍ମରଣୀୟ ଅଭିଜ୍ଞତା। ବିଶ୍ୱର ସବୁଠାରୁ ପ୍ରାଚୀନ ସମୃଦ୍ଧ ସଭ୍ୟତା ମଧ୍ୟରୁ ଗୋଟିଏ ଦ୍ୱାରା ସମ୍ମାନିତ ହେବା ମୋ ପାଇଁ ବହୁତ ଗର୍ବର ବିଷୟ। ମୁଁ ସମସ୍ତ ଭାରତୀୟଙ୍କ ତରଫରୁ କୃତଜ୍ଞତାର ସହିତ ସମ୍ମାନକୁ ଗ୍ରହଣ କରୁଛି। ଏ ସମ୍ମାନ ଅଗଣିତ ଭାରତୀୟଙ୍କର, ଯେଉଁମାନେ ଆମର ସହଭାଗିତାକୁ ଆକାର ଦେଇଛନ୍ତି।